ସମସ୍ତଙ୍କୁ ହାତ ଯୋଡ଼ି ପ୍ରଣାମ ଜଣାଉଛି ଏବଂ ବିନମ୍ର ନିବେଦନ କରୁଛି। ଯେଉଁ ନିବେଦନ ଗୁଡ଼ିକ ଆମେ କରୁଛୁ ବା ବଳିଆ କରୁଛି, ସିଏ ନିବେଦନକୁ ବା ନିବେଦନ ଗୁଡ଼ିକୁ ଆପଣ ଅନ୍ତତଃ 2-3 ଥର ପଢ଼ିବେ, ବୁଝିବେ, ତାକୁ ବିଚାରକୁ ନେବେ। ଯଦି ମନକୁ ପାଇବ ତାହେଲେ ହଁ ବୋଲି କହିବେ ବା ଏଥିପ୍ରତି ସମ୍ମତି ଜଣାଇବେ। ପତ୍ର ଦ୍ୱାରା ହେଉ, ଫୋନ୍ ଦ୍ୱାରା ହେଉ, ଆପଣମାନେ ସମ୍ମତି ଜଣାଇବେ। ଯଦି ମନକୁ ନଗଲା ତାହା ମଧ୍ୟ ଜଣାଇବେ। ମୁଁ ଜଣେ ଓଡ଼ିଆ, ଓଡ଼ିଶା ପ୍ରଦେଶରେ ମୋର ଜନ୍ମ, କଟକ ଜିଲ୍ଲା, ଅବିଭକ୍ତ କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ବର୍ତ୍ତମାନର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅରିଲୋ ଗ୍ରାମରେ ମୋର ଜନ୍ମ। ମୋର କର୍ମସ୍ଥଳୀ ହେଉଛି ଅନନ୍ତ ଆଶ୍ରମ, ମହାନଦୀ ପାଇକା ଚିତ୍ରୋତ୍ପଳା ତ୍ରିକୋଣ ଭୂମିରେ ଥିବା ଏଇ ଅରିଲୋ ଗ୍ରାମରେ ଅନେକ କଥା ଆମେ ଚିନ୍ତା କରିଛୁ, ଅନେକ କଥା ବି ଆମେ କାମ ବି କରିଛୁ, ପରିବେଶ କାର୍ଯ୍ୟ କରିଛୁ, ଗଣତନ୍ତ୍ର କାର୍ଯ୍ୟ କରିଛୁ ଏବଂ ତା ସହିତ ଅନ୍ତର୍ଜାତୀୟ ସମ୍ମେଳନ କରିଛୁ, ସାଧୁସନ୍ତଙ୍କର ସମ୍ମେଳନ କରିଛୁ, କବି ଲେଖକ ପଣ୍ଡିତମାନଙ୍କର ସମ୍ମେଳନ କରିଛୁ। ବହୁତ କଥା, ବହୁତ କାମ ଆମେ କରିଛୁ। ଖାଲି ଏଇଠି ବସିକିରି କରିନାହୁଁ, ସମଗ୍ର ଓଡ଼ିଶାର 30ଟି ଜିଲ୍ଲା ବୁଲିଛୁ। ଓଡ଼ିଶା ବାହାରେ ମଧ୍ୟ ଏ କାର୍ଯ୍ୟକ୍ରମ ହେଇଛି, ଦିଲ୍ଲୀରେ ମଧ୍ୟ ଗଣତନ୍ତ୍ର କାର୍ଯ୍ୟ ହେଇଛି। ଯେଉଁମାନେ ଜାଣିଛନ୍ତି ସେମାନେ ଏହାକୁ ଠିକ୍ ଭାବରେ ବୁଝିପାରିବେ। ଏବେ କେତୋଟି କଥା ମୋର ମନ ଭିତରେ ଆସିଲା, ଜଣେ ଓଡ଼ିଆ ହିସାବରେ, ଜଣେ ହିନ୍ଦୁ ଭାବରେ ମୋର ପରିଚୟ ହେଉଛି ମୁଁ ବିଶ୍ୱପ୍ରେମୀ ହେଇପାରେ, ସବୁ ଧର୍ମକୁ ସମ୍ମାନ ଦେଇପାରେ, ଦିଏ ମଧ୍ୟ, କିନ୍ତୁ ମୋର ପରିଚୟ ହେଉଛି ହିନ୍ଦୁ ଏବଂ ମୋର ଧର୍ମର ନାମ ହେଉଛି ସନାତନ। ମୁଁ ବୈଷ୍ଣବ ପ୍ରେମୀ, କିନ୍ତୁ ମୋର ମୂଳ ପରିଚୟ ହେଉଛି ହିନ୍ଦୁ ସନାତନୀ। ତେଣୁ ସମଗ୍ର ହିନ୍ଦୁ ଭାଇମାନ ଭଉଣୀମାନଙ୍କୁ ମୁଁ କର ଯୋଡ଼ି ଏ କେତୋଟି ନିବେଦନ କରୁଛି। ଦେଖନ୍ତୁ, ଆମେ ହେଉଛୁ ହିନ୍ଦୁ। ମୁଁ ବିଶ୍ୱ ହିନ୍ଦୁ ପରିଷଦର ସଭ୍ୟ ସଭ୍ୟାମାନଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛି, ଆମ ବ୍ରାହ୍ମଣ ସମାଜ, ବ୍ରାହ୍ମଣ ଦେବତାମାନଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛି ଏବଂ ସମଗ୍ର ସାଧାରଣ ହିନ୍ଦୁମାନଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛି, ଆମେ ହେଉଛୁ ହିନ୍ଦୁ। ହିନ୍ଦୁ କହିଲେ କେବଳ କରଣ, ବ୍ରାହ୍ମଣ, ଖଣ୍ଡାୟତ ଏଇମାନଙ୍କୁ, ବଢ଼େଇ, କମାର, କୁମ୍ଭାର ଏଇମାନଙ୍କୁ ବୁଝାଯାଏ ନା। ଯାହାକୁ ଆମେ କହୁଛୁ ହରିଜନ, ସେ ପଛୁଆ ବର୍ଗ, ଏମିତି ସବୁ ଯେଉଁ ନାଁ ଦିଆହେଇଛି, ସମସ୍ତେ ହେଉଛନ୍ତି ମଣିଷ ଏବଂ ସମସ୍ତେ ହେଉଛନ୍ତି ହିନ୍ଦୁ। କିନ୍ତୁ ଗୋଟିଏ କଥା ବେଳେବେଳେ ମନକୁ ଆସେ, କେତୋଟି ଜାତି ପାଇଁ, ଯଥା କରଣ, ବ୍ରାହ୍ମଣ, ଖଣ୍ଡାୟତ, ବଢ଼େଇ, କମାର, ଗୁଡ଼ିଆ, ଗୌଡ଼, ଗୋପାଳ ବା ମାଳି, ଅବଧାନ, ଏଇଭଳି କେତୋଟି ଜାତି ବିଶେଷରେ ବ୍ରାହ୍ମଣ ଦେବତାମାନେ ତାଙ୍କର ସମସ୍ତ କର୍ମ କରନ୍ତି। ଶୁଦ୍ଧ, ଶ୍ରାଦ୍ଧ, ବିବାହ, ବ୍ରତ ଏବଂ ପ୍ରାୟଶ୍ଚିତ, ଏ ସମସ୍ତ କର୍ମ ସେ କରନ୍ତି, ନିର୍ବିଘ୍ନରେ କରନ୍ତି। କାହା ଘରେ ଭାତ ଖାଆନ୍ତି ନାହିଁ, ସେ ଗୋଟେ ଅଲଗା କଥା, କିନ୍ତୁ ଜଳଖିଆ ବି ଖାଆନ୍ତି, ଦକ୍ଷିଣାକୁ ଦକ୍ଷିଣା ବି ଦିଆଯାଏ। କିନ୍ତୁ ଆଉ ଯେଉଁମାନେ ରହିଲେ ହରିଜନ ସମ୍ପ୍ରଦାୟ ବୋଲି ଯାହାକୁ କହୁଛନ୍ତି, ଆଦିବାସୀ ସମ୍ପ୍ରଦାୟ ବୋଲି ଯାହାକୁ କହୁଛନ୍ତି, ସେମାନଙ୍କ ଘରେ ବ୍ରାହ୍ମଣ ଦେବତାମାନେ କୌଣସି କାର୍ଯ୍ୟ କରନ୍ତି ନାହିଁ। ଏମିତି ସେମାନେ ଯଦି ମନ୍ଦିରରେ କିଛି କାର୍ଯ୍ୟ କରନ୍ତି, ସେମାନେ ଅନ୍ୟମାନଙ୍କ ଦ୍ୱାରା କରାନ୍ତି, ତାହେଲେ ସେ କାର୍ଯ୍ୟଟା ବ୍ରାହ୍ମଣମାନେ ମନ୍ଦିରରେ କରନ୍ତି। ତାଙ୍କ ଘରକୁ ଯାଇ କାର୍ଯ୍ୟ କରିବା ଏକଥା ସମ୍ଭବ ହୁଏ ନାହିଁ। ଆମେ ବାଧ୍ୟ ବି କରିପାରିବା ନାହିଁ। ଯେ ଗୋଟେ କଥା ଅଛି, ଖାଇବାରେ ରୁଚି, ପିନ୍ଧିବାର ରୁଚି, ବସିବାର ରୁଚି, ଶୋଇବାର ରୁଚି ମଣିଷର ସ୍ୱତନ୍ତ୍ର ଅଛି। କିଏ କେଉଁଠି ବସିବ, କିଏ କ'ଣ ଖାଇବ, କିଏ କେଉଁଠି ଶୋଇବ, ସେ କଥାକୁ ଆମେ ବାଧ୍ୟ କରିପାରିବା ନାହିଁ। ସମୟ ବଦଳି ଯାଇଛି, ସମାଜ ବଦଳି ଯାଉଛି। ଯଦି ବ୍ରାହ୍ମଣମାନେ ଯଦି ଚିନ୍ତା କରିବେ ନାହିଁ ଆମେ ସେମାନଙ୍କ ଘରେ କ୍ରିୟାକର୍ମ କରିବୁ, ସେଇଟା ସେମାନଙ୍କର ଇଚ୍ଛା ଉପରେ ନିର୍ଭର କରେ। କିନ୍ତୁ ଗୋଟିଏ କଥା ହେଉଛି, ପ୍ରତ୍ୟେକ ହରିଜନ ସମ୍ପ୍ରଦାୟର ପ୍ରତିଟି ହରିଜନମାନଙ୍କ ପାଖରେ ଗୋଟିଏ ଗୋଟିଏ ସମ୍ପ୍ରଦାୟର ଜଣେ ଜଣେ ପୁରୋହିତ ଅଛନ୍ତି। ଧରନ୍ତୁ ମଳିକ ସମ୍ପ୍ରଦାୟ, ଭୋଇ ସମ୍ପ୍ରଦାୟ, ପାଣ ସମ୍ପ୍ରଦାୟ, ସବୁ ସମ୍ପ୍ରଦାୟର ଜଣେ ଜଣେ ପୁରୋହିତ ଅଛନ୍ତି। ସିଏ ପୁରୋହିତ କର୍ମ କରନ୍ତି, ବିବାହ ବ୍ରତାଦି, ବ୍ରତ ତ ନୁହେଁ, ବିବାହ ଶୁଦ୍ଧଶ୍ରାଦ୍ଧ କରନ୍ତି, ବହି ପଢ଼ିକିରି ସେମାନେ କରନ୍ତି। ତେଣୁ ମୋର କହିବା କଥା, ବେଳେବେଳେ ସେମାନଙ୍କ ଭିତରେ ଗୋଟାଏ ବିପ୍ଳବ ସୃଷ୍ଟି ହେଉଛି, ସେମାନେ ଧର୍ମାନ୍ତୀକରଣ ହେଇଯାଉଛନ୍ତି। ଆମକୁ ତ ବ୍ରାହ୍ମଣମାନେ ପଚାରୁନାହାନ୍ତି, ହିନ୍ଦୁମାନେ ତ ଆମକୁ ଛୁଉଁନାହାନ୍ତି, ତେଣୁ ଆମେ କାହିଁ ତାଙ୍କ ଭିତରେ ରହିବା? ଅନେକ ଯୁବକମାନେ, ଆମେ ଯେତିକି ଜାଣିଛୁ, ହଜାରେ 5000 ନୁହେଁ, ଲକ୍ଷ ଲକ୍ଷ ହିନ୍ଦୁମାନେ ସେମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ ହେଇଯାଉଛନ୍ତି। ତେଣୁ ସିଏ ମଧ୍ୟ ଗୋଟାଏ ଧର୍ମ, ସିଏ ମଧ୍ୟ ଭାରତୀୟ ବା ଭାରତବର୍ଷରେ ରହିଛି। କିନ୍ତୁ ଆମର କର୍ତ୍ତବ୍ୟ ହେବା ଉଚିତ, ମୁଁ ବ୍ରାହ୍ମଣ ଦେବତାମାନଙ୍କୁ, ବିଶ୍ୱ ହିନ୍ଦୁ ପରିଷଦକୁ, ଆର୍ଏସ୍ଏସ୍କୁ ନିବେଦନ କରୁଛି, ଆମର ସେଠି କର୍ତ୍ତବ୍ୟ ହେବା ଦରକାର, ସେମାନଙ୍କର ଯେଉଁମାନେ ବ୍ରାହ୍ମଣ ବା ପୁରୋହିତ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସେମାନଙ୍କ ଅଞ୍ଚଳରେ ଥିବା ବ୍ରାହ୍ମଣ ଠାକୁରମାନେ ତାଙ୍କୁ ଟ୍ରେନିଂ ଦିଅନ୍ତୁ, ଶିକ୍ଷା ଦିଅନ୍ତୁ, କିଭଳି ବିବାହ କରିବେ, କିଭଳି ଶୁଦ୍ଧଶ୍ରାଦ୍ଧ କରିବେ, କିଭଳି ପ୍ରାୟଶ୍ଚିତ କରିବେ। ତାହେଲେ ସେମାନେ ଯଦି ଚାହିଁବେ ବି ବ୍ରତ ହେଇପାରିବେ। ଇଏ କଥା ମୁକ୍ତିମଣ୍ଡପ ବ୍ରାହ୍ମଣମାନଙ୍କର ଅନୁମୋଦିତ ହେବା ଦରକାର, ବ୍ରାହ୍ମଣ ସମାଜ ଅନୁମୋଦିତ ହେବା ଦରକାର ଏବଂ ସର୍ବୋପରି ପୁରୀ ଗୋବର୍ଦ୍ଧନ ପୀଠ, ମୁଁ କହୁଛି ଚାରିଧାମର ଶଙ୍କରାଚାର୍ଯ୍ୟଙ୍କ କଥା, କେବଳ ପୁରୀ କି ଓଡ଼ିଶା ପାଇଁ କହୁନାହିଁ। ଇଏ କଥାଟା ମୁଁ ହିନ୍ଦୀରେ ବା ତେଲୁଗୁ, ତାମିଲ ସବୁ ଭାଷାରେ ଇଏ କଥା କହିବାକୁ ଚେଷ୍ଟା କରିବି। ଆଜି ବି ଆପଣମାନେ ଦେଖନ୍ତୁ, ଏଇସବୁ ସମସ୍ୟା ଆଜି ବି ଆମ ସମାଜରେ ମୁଣ୍ଡ ଟେକି ରହିଛି। ତେଣୁ ଶଙ୍କରାଚାର୍ଯ୍ୟଙ୍କର, ବର୍ତ୍ତମାନର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ମହାରାଜ, ନିଶ୍ଚଳାନନ୍ଦଙ୍କର ଅନୁମୋଦିତ ହେବା ଦରକାର, ବ୍ରାହ୍ମଣ ସମାଜର ଅନୁମୋଦିତ ହେବା ଦରକାର ଏବଂ ନିକଟସ୍ଥ ପୁରୋହିତମାନେ, କର୍ମକାଣ୍ଡୀମାନେ ସେମାନଙ୍କୁ ଟ୍ରେନିଂ ଦିଅନ୍ତୁ, ତୁମେ ଏଇଭଳି ଭାବରେ ବ୍ରତ ହୁଅ, ଏଇଭଳି ଭାବରେ ତୁମେ ଯଜମାନମାନଙ୍କର କାର୍ଯ୍ୟ କର। ତାହେଲେ ଅନେକ ଅସୁବିଧା ବା ଅନେକ ମାନସିକତା ନିଶ୍ଚୟ ଶାନ୍ତିରେ ପରିଣତ ହେବ। ଇଏ ହେଉଛି ଗୋଟିଏ ନିବେଦନ। ଦ୍ୱିତୀୟ ନିବେଦନଟି ହେଲା, ଆପଣମାନେ ଦେଖନ୍ତୁ, ଆଜି ପରିବେଶ ବିଗିଡ଼ି ଯାଇଛି, ଲକ୍ଷ ଲକ୍ଷ ଗଛ ଲାଗୁଛି, କିନ୍ତୁ ପ୍ରାକୃତିକ ଜଙ୍ଗଲ ଧ୍ୱଂସ ପାଇବାରେ ଲାଗିଛି, ନିଆଁ ଲାଗିଯାଉଛି। ଆମ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ, ସିଏ ଭାରତର ରତ୍ନ, ବିଶ୍ୱବନ୍ଦ୍ୟ।
ଜଗନ୍ନାଥ ହେଉଛନ୍ତି ପରିବେଶର ଦେବତା। ତାର ମୁଖସାକ୍ଷୀ ହେଉଛି କଳ୍ପବଟ। ମନ୍ଦିର ଭିତରେ ଗୋଟେ ବୃକ୍ଷକୁ ପୂଜା କରାଯାଉଛି। ରୋହିଣୀ ତୀର୍ଥ, ମାର୍କଣ୍ଡେୟ, ଇନ୍ଦ୍ରଦ୍ୟୁମ୍ନ, ଶ୍ଵେତଗଙ୍ଗା, ଚକ୍ରତୀର୍ଥ ଏବଂ ସର୍ବୋପରି ମହୋଦଧି ସାଗର ବହିଯାଉଛି। ଯେଉଁ ହାଣ୍ଡିରେ ତାଙ୍କର ମଣୋହି ହେଉଛି, ସିଏ ହେଉଛି ଧୂମ୍ରବିହୀନ ଚୁଲା। ଅଳ୍ପ କାଠରେ ବହୁତ ରନ୍ଧାଯାଇପାରିବ। ଠାକୁରଙ୍କର ଶରୀର କେଉଁଠି ପିତ୍ତଳ ହେଇଛି, କେଉଁଠି ସୁନା ହେଇଛି, କେଉଁଠି ରୂପା ହେଇଛି, କିନ୍ତୁ ଆମ ଜଗନ୍ନାଥଙ୍କର ଶରୀର ହେଉଛି ପରିବେଶର ଦେହ, ନିମ୍ବ କାଠରେ ତିଆରି। ଏହି ପରିବେଶ ଦେବତାଙ୍କର ରଥଯାତ୍ରା ହେଉଛି ବିଶ୍ୱବନ୍ଦ୍ୟ ରଥଯାତ୍ରା। ରଥ ପ୍ରତ୍ୟେକ ବର୍ଷ ତିନୋଟି ରଥ ପ୍ରତ୍ୟେକ ବର୍ଷ ହୁଏ। ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ, ତାର ଯେମିତି ନୀତି ନିୟମରେ ସବୁ କରାଯାଏ। ତେଣୁ ଇଏ ସେବକ ପ୍ରକୃତି ବନ୍ଧୁ ଉପାଧି ପାଇଛି, ପ୍ରକୃତି ମିତ୍ର ଉପାଧି ପାଇଛି, ବନସ୍ପତି ବନ୍ଧୁ ଉପାଧି ପାଇଛି। ଆଜି ପ୍ରକୃତି ବନ୍ଧୁ ଉପାଧି ପାଇ ମୁଁ କ'ଣ କରିବି? ତେଣୁ କେବଳ ଜଗନ୍ନାଥଙ୍କର ପ୍ରଶାସନ ଗଜପତିଙ୍କୁ, ଶଙ୍କରାଚାର୍ଯ୍ୟକୁ, ପୁରୀ ପ୍ରଶାସନକୁ, ମନ୍ଦିର ପ୍ରଶାସନକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତଙ୍କୁ ଗୋଟିଏ ନିବେଦନ କରିବାକୁ ଚାହୁଁଛୁ ଯେ ପ୍ରତ୍ୟେକ ବର୍ଷ ରଥ କାଠ ନିର୍ମାଣ ନ ହୋଇ, ରଥ ନିର୍ମାଣ ନ ହୋଇ ଯଦି ଗୋଟେ, କାରଣ ଜଗନ୍ନାଥଙ୍କର ଅନ୍ୟ ଅନେକ ନୀତି ମଧ୍ୟ କାଳକ୍ରମେ ପରିବର୍ତ୍ତନ ହେଇଛି। ଯଦି ଆମେ ରଥକୁ ପ୍ରତ୍ୟେକ ବର୍ଷ ନକରି ସେଇ ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ, ଯେମିତି ସେ କ୍ରମରେ ତିଆରି ହେବ ବା ମରାମତି ହେବ, ଯଦି 2-3 ବର୍ଷରେ ଥରେ, କେତେ ବର୍ଷରେ ଥରେ ହେବ ସେ କଥା ଆମେ କହୁନୁ, 2-3 ବର୍ଷରେ ଥରେ ଯଦି ରଥ ନିର୍ମାଣ ହୁଅନ୍ତା, ଯେମିତି ନବକଳେବର ଏତିକି ବର୍ଷରେ ଥରେ ହେବ, ଦୋ ଆଷାଢ଼ି ପହିଲେ ହେବ, 12 ବର୍ଷ କି 14 ବର୍ଷରେ ହେବ, ସେମିତି ରଥ ମଧ୍ୟ ରଥ ନିର୍ମାଣ ସେମିତି 2-3 ବର୍ଷରେ ଥରେ ହେଲେ ଏଇଟା ଭଲ ହୁଅନ୍ତା ବୋଲି ଆମର ମତ। ନ ହେଇପାରେ, ଆପଣମାନେ ମତାମତ ନ ଦେଇପାରନ୍ତି, କିନ୍ତୁ ଏଇଟା ଗୋଟେ ନିବେଦନ ଆପଣମାନଙ୍କ ପାଖରେ ରହିଲା। ଇଏ ହେଉଛି ଦ୍ୱିତୀୟ ନିବେଦନ। ତୃତୀୟ ନିବେଦନ ହେଲା, ଆମେ ଦେଖିନୁ ଶୁଣିଛୁ, ମହାପ୍ରସାଦ ଯଦି କୌଣସି କାରଣରୁ କିଛି ମାନେ ମାରା ହେଇଯାଏ, ତାହେଲେ ସେ ମହାପ୍ରସାଦ ଗୁଡ଼ିକୁ ପୋତି ଦିଆଯାଏ। ତେଣୁ ଆମର ଗୋଟିଏ ନିବେଦନ, ସେ ତ ସୁନ୍ଦର ଖାଦ୍ୟ, ଅନ୍ନ, ଡାଲି, ବେସର, ମହୁର, କେତେ ସୁନ୍ଦର ମାନେ ସାତ୍ୱିକ ଖାଦ୍ୟ। ତାକୁ ଯୋଗୀ ଖାଇପାରିବ, ରୋଗୀ ଖାଇପାରିବ, ଭୋଗୀ ଖାଇପାରିବ। ତେଣୁ ସେଇ ଯେଉଁ ମହାପ୍ରସାଦ ଗୁଡ଼ିକ ପୋତି ଦିଆଯାଉଛି, ନିକଟରେ ଅନେକ ମଣିଷ ଜଗନ୍ନାଥଙ୍କ ମନ୍ଦିରରୁ ବାହାରୁଛି ମାନେ ସେ ଏକ ରକମ ପ୍ରସାଦ, ତାକୁ ଯଦି ବଣ୍ଟନ କରିଦିଆ ହୁଅନ୍ତା କିମ୍ବା କୌଣସି ଦରିଦ୍ର ସଂସ୍ଥାକୁ, କୁଷ୍ଠାଶ୍ରମ ବା ଅନ୍ୟାନ୍ୟ ସଂସ୍ଥାକୁ ଯଦି ଦେଇ ଦିଆ ହୁଅନ୍ତା, ସେମାନେ ପେଟ ପୂରେଇ ଖାଇ ସେମାନେ ଆନନ୍ଦ ଲାଭ କରନ୍ତେ। ତେଣୁ ଇଏ କଥାଟା ଆପଣମାନେ ବିଚାରକୁ ନେବେ। ଇଏ ହେଉଛି ତୃତୀୟ ନିବେଦନ। ଚତୁର୍ଥ ନିବେଦନଟି କୁ ଟିକେ ଆପଣମାନେ ଶୁଣିଥିବେ ଆଗରୁ, ଥରେ କଥା ପ୍ରସଙ୍ଗରେ କନକ ଟିଭିରେ କହୁ କହୁ କହିଦେଇଥିଲି, ଆମ ଗଜପତି ରାଜା ବା ଆମ ଠାକୁର ରାଜା ସିଏ ପାଲିଙ୍କିରେ କାହିଁକି ଆସୁଛନ୍ତି? ରାଜତନ୍ତ୍ର ଇଏ ଦେଶରୁ ଯାଇଛି, ଗଣତନ୍ତ୍ର ଆସିଛି।
ଯେତେବେଳେ ଆମ ଠାକୁର ରାଜାମାନେ ପାନିକିରେ ଆଉଥିଲେ, ହାତୀରେ ଆଉଥିଲେ, ଏମିତି ଯେଉଁ ଆମେ ଶୁଣିଛୁ, ଆମେ ଦେଖିନୁ ହାତୀରେ ଆସିବା, ଶୁଣିଛୁ, ଶୁଣି ସେ କଥାଟା ସେତେବେଳେ ସାଇକଲ ମଧ୍ୟ ବାହାରି ନଥିଲା, ପାନିକି ସବାରିରେ ଆଉଥିଲେ। ଇଏ ସେବକକୁ ମଧ୍ୟ କେତେକ ଲୋକ ସବାରିରେ ନେଇଛନ୍ତି, ତାମଜାନରେ ନେଇଛନ୍ତି। ଯେତେବେଳେ ଆଜିର ସମାଜରେ ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁଠି ମୂଲ୍ୟବାନ ଗାଡ଼ି ପ୍ରତିଯୋଗିତା ଭାବରେ ବାହାରୁଛି, ଯଦି ସେଇଭଳିଆ ରାଜା ହେଉଛନ୍ତି, ଠାକୁର ରାଜା ହେଉଛନ୍ତି ଜଗନ୍ନାଥଙ୍କର ପ୍ରଥମ ସେବକ। ରଥ ଦାଣ୍ଡରେ ତାଙ୍କୁ ଦର୍ଶନ କରିବା ବା ରଥ ଉପରେ ତାଙ୍କୁ ଦର୍ଶନ କରିବା, ଏହା ମଧ୍ୟ ମହାପୂର୍ଣ୍ଣ। ତାଙ୍କ ହାତରେ ଝାଡ଼ୁ ଥାଏ, ସେ ରଥ ମାର୍ଜନ କରନ୍ତି। ତେଣୁ ସଜ୍ଜନ, ମୋର ନିବେଦନ, ମୁଁ ବାଧ୍ୟ କରୁନାହିଁ। ଥରେ କହିଥିଲି, ବହୁ ସମାଲୋଚନା ଆଲୋଚନା ମୋ ପାଖକୁ ବହୁ ଆଲୋଚନା ବି ଆସିଛି, ବହୁ ସମାଲୋଚନା ବି ଆସିଛି। ଏବେ ବି ମୁଁ ନିର୍ଭୀକ ଭାବରେ କହିବାକୁ ଚାହୁଁଛି, ଆମ ଠାକୁର ରାଜା ଯଦି ସୁସଜ୍ଜିତ ଯାନରେ ଆସନ୍ତେ, ଖୋଲା ଯାନରେ ଆସନ୍ତେ, ଫୁଲରେ ସଜା ହେଇଥାନ୍ତା, ଘଣ୍ଟା କାହାଳି ବାଜୁଥାନ୍ତା, ସଂକୀର୍ତ୍ତନ ଚାଲିଥାନ୍ତା, ସେ ଯାନ ପଛରେ ଗୋଟେ ପାନିକି ଆସୁଥାନ୍ତା, କାରଣ ମୋଗଲମାନେ ସେ ପାନିକିଟାକୁ ଦେଇଥିଲେ ତାମଜାନଟାକୁ, ସେଇଟା ବି ଆସିଥାନ୍ତା। ଯଦି ହାତୀ ଗୋଟିଏ ଆମ ବରଗଡ଼ରେ ଗୋଟିଏ ଧନୁଯାତ୍ରା ହୁଏ, ସିଏ ହାତୀ ଉପରେ ଆସନ୍ତି, ତେବେ ଆମ ଠାକୁର ରାଜାଙ୍କ ପାଇଁ କ'ଣ ହାତୀ ମିଳିବନି? ତେଣୁ ହାତୀ ଘୋଡ଼ା ସବୁ ମିଳିବ, ତା ସହିତ ଠାକୁର ରାଜା ଆସିବେ ସସମ୍ମାନରେ, ସୁନ୍ଦର ସୁସଜ୍ଜିତ ଯାନରେ, ଛେରା ପହଁରା କରିବେ, ଯିବେ। ସେ ସ୍ନାନ ମଣ୍ଡପରେ ଛେରା ପହଁରା କରନ୍ତୁ, ଗୁଣ୍ଡିଚାରେ କରନ୍ତୁ, ବାହୁଡ଼ାରେ କରନ୍ତୁ, ସବୁଠାରୁ ଦେଶର ଯେଉଁଟା ମୂଲ୍ୟବାନ ଯାନ ବା ଆମ ଓଡ଼ିଶାର ଯେଉଁଟା ମୂଲ୍ୟବାନ ଯାନ, ସେ ମୂଲ୍ୟବାନ ଯାନରେ ଆସିବେ। ତେଣୁ ଏ ବିଷୟରେ ଆପଣମାନେ ମତାମତ ଦେବେ। ମୁଁ ଭକ୍ତିର ସହିତ ଗଜପତିଙ୍କୁ ପ୍ରଣାମ ଜଣାଇ ଏ କଥା କହୁଛି। ସର୍ବୋପରି ଆଉ ଗୋଟିଏ କଥା କହିବାକୁ ଚାହୁଁଛି, ପୁରୀ ଗୋବର୍ଦ୍ଧନ ପୀଠରେ ଯିଏ ଶଙ୍କରାଚାର୍ଯ୍ୟଙ୍କର ଆସନ ଅଳଙ୍କୃତ କରିବେ, ସିଏ ଶଙ୍କରାଚାର୍ଯ୍ୟ ପ୍ରତ୍ୟେକ ବର୍ଷ ପ୍ରଶାସନ ତରଫରୁ ନିମନ୍ତ୍ରଣ ପାଇବେ ଏବଂ ସେ ଆସି ରଥ ପରିକ୍ରମା କରିକିରି ଯିବେ। ଏବଂ ମନ୍ଦିରର ବିଭିନ୍ନ ବିଭ୍ରାଟ ବେଳେବେଳେ ଦେଖାଯାଉଛି, ଏ କଥାକୁ ଶଙ୍କରାଚାର୍ଯ୍ୟଙ୍କୁ ଅବଗତ କରିବା ହେବେ। ଏଇ 4-5ଟି ନିବେଦନ ଆପଣମାନଙ୍କ ପାଖରେ ରଖିଲି। ମୁଁ ପାଗଳ ନୁହେଁ କିମ୍ବା ଗପୁଡ଼ା ନୁହେଁ, ମୁଁ ଜଣେ ସୁଚିନ୍ତକ ମନରେ ମୁଁ ଏହାକୁ ଆପଣମାନଙ୍କ ବିଚାର ପାଇଁ ଦେଲି। ଗଜପତିଙ୍କୁ ଦେଇଛି, ଶଙ୍କରାଚାର୍ଯ୍ୟଙ୍କୁ ଦେଇଛି, ସମସ୍ତ ସେବକ ପ୍ରତିନିଧିମାନଙ୍କୁ ଦିଆହେଇଛି, ତା ସହିତ ବିଭିନ୍ନ ସାଧୁସନ୍ତଙ୍କୁ ମଧ୍ୟ ଦିଆହେଇଛି, ଆଉ ବିଭିନ୍ନ ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ପଠାଯାଉଛି। ଯେତେ ପାରୁଛୁ ସମାଜର ସରକାର, ପ୍ରଶାସନ, ବିରୋଧୀ ଦଳ ଆଉ ବିଭିନ୍ନ ଚ୍ୟାନେଲ, ଟିଭି ଚ୍ୟାନେଲମାନଙ୍କୁ ମଧ୍ୟ ଆମେ ଦେଉଛୁ। ଏହା ଉପରେ ଗୋଟିଏ ବିତର୍କ ହେଉ, ଏହା ସମାଲୋଚନାର ବିତର୍କ ନ ହେଉ, ଆଲୋଚନାର ବିତର୍କ ହେଉ। ଆଲୋଚନା ପରେ ଯେଉଁ ନିଷ୍କର୍ଷ ବାହାରିବ ତାକୁ ଆମେ ସମସ୍ତେ ମାନିନେବା। ଶେଷରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ରହିଲି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।